ଜୟ ଜଗନ୍ନାଥ। ଆପଣମାନଙ୍କର କମେଣ୍ଟ ଆସିଥିଲା କି ଛୋଟ ପିଲାମାନଙ୍କର ଷ୍ଟଡି ଟେବୁଲକୁ ଆମେ କେମିତି ଅର୍ଗାନାଇଜ୍ କରିକି ରଖିବା। ଷ୍ଟଡି ଟେବୁଲ୍ ମୁଁ ଆନି ପାଇଁ ୟୁଜ୍ କରେ ନାହିଁ, ମୁଁ ଆପଣଙ୍କୁ ଆଗରୁ କହିଥିଲି। ଷ୍ଟଡି ଟେବୁଲରେ ଗୋଟେ ଜାଗାରେ ବସିକି ପଢ଼ିଲେ ପିଲାମାନେ ବୋର୍ ହେଇଯାଆନ୍ତି। ସେଥିପାଇଁ ତା'ର ବୁକ୍ ସେଲ୍ଫ ଅଛି, ସେଠି ତା'ର ବୁକ୍ ସବୁ ରଖିଦେଇଥାଏ। ଯେତେବେଳେ ଇଚ୍ଛା ହୁଏ, ଯେଉଁଠି ଡାଇନିଂ ଟେବୁଲରେ, କେତେବେଳେ ସୋଫାରେ, କେତେବେଳେ ଷ୍ଟଡି ଟେବୁଲ୍ ଅଛି, ଛୋଟ ଟେବୁଲ୍ ଅଛି, ତ ତାକୁ ନେଇକି କେତେବେଳେ କେଉଁଠି ତା'ର ଇଚ୍ଛା ହୁଏ ସେ ସେଇଠି ପଢ଼େ। ତ ସେଇ ବୁକ୍ ସେଲ୍ଫକୁ ମୁଁ କେମିତି ଅର୍ଗାନାଇଜ୍ କରିକି ରଖିଛି, ଆନିର ବୁକ୍ ସବୁ କେମିତି ରଖିଛି, କପି ସବୁ କେମିତି ରଖିଛି, ଯେମିତିକି ତାକୁ ସୁବିଧା ହେବ ଆଣିବା ପାଇଁ, ତ ତାକୁ ହିଁ ମୁଁ ଆପଣଙ୍କ ସହିତ ସେୟାର କରିବି। ସେଇଠୁ ଆପଣଙ୍କୁ ଗୋଟେ ଆଇଡ଼ିଆ ବି ମିଳିଯିବ କି କମ୍ ଜାଗାରେ ଆମେ କେମିତି ନିଜର ବହୁତ ଗୁଡ଼ିଏ ଜିନିଷକୁ ଅର୍ଗାନାଇଜ୍ କରିକି ରଖିପାରିବା। ଘରର ଯେକୌଣସି ପାର୍ଟକୁ ଆପଣ ଅର୍ଗାନାଇଜ୍ କରନ୍ତୁ, ସେଥିପାଇଁ କିଛି ଅର୍ଗାନାଇଜର୍ ଦରକାର ପଡ଼େ। ଅର୍ଗାନାଇଜର୍ ଆପଣ ସବୁବେଳେ ଅନଲାଇନ୍ରୁ ନ କିଣିକି ନିଜ ଘରେ ଯଦି କିଛି ପୁରୁଣା କାର୍ଡ଼ବୋର୍ଡ଼ ବକ୍ସ ଅଛି, ତାକୁ କିଛି ଭଲ କଲର୍ ପେପରରେ ଏମିତି ରାପ୍ କରିଦେବେ, ବହୁତ ସୁନ୍ଦର ସୁନ୍ଦର ଅର୍ଗାନାଇଜର୍ ଆପଣଙ୍କର ରେଡ଼ି ହେଇଯିବ। ଅଳ୍ପ ସମୟ ଭିତରେ ମୁଁ ଏ ଅର୍ଗାନାଇଜର୍ ତିଆରି କରିଛି, ଆପଣ ଆହୁରି ସୁନ୍ଦର ସୁନ୍ଦର ତିଆରି କରିପାରିବେ। ଏବେ ମୁଁ ଆପଣଙ୍କୁ ଆନିର ବୁକ୍ ସେଲ୍ଫ ଦେଖେଇବି। ଆନିର ଏ ବୁକ୍ ସେଲ୍ଫ ମୁଁ ଆପଣଙ୍କୁ ଆଗରୁ ଦେଖେଇଥିଲି, କିନ୍ତୁ ସେଥିରେ ମୁଁ କେମିତି ତାର ବୁକ୍, ପେନସିଲ୍ ଏସବୁ ରଖିଛି ଆରେଞ୍ଜ କରିକି, ତାକୁ ମୁଁ ଆପଣଙ୍କୁ ଦେଖେଇ ନଥିଲି। ଆପଣ ଯେତେବେଳେ ବି କୌଣସି ଜିନିଷ ଆରେଞ୍ଜ କରିକି ରଖୁଛନ୍ତି, ପ୍ରଥମେ ଆପଣଙ୍କର ଆବଶ୍ୟକତା ଦେଖିବେ। ଆପଣଙ୍କର ଯେମିତି ସୁବିଧା ହେଉଛି କାମ କରିବା ପାଇଁ, ଜିନିଷ ନେବା ପାଇଁ, ସେଇ ଅନୁସାରେ ଜିନିଷକୁ ଆପଣ ଅର୍ଗାନାଇଜ୍ କରିକି ରଖିବେ। ଆନିକୁ ଯେମିତି ସୁବିଧା ହେବ, ସେଇ ଅନୁସାରେ ମୁଁ ସବୁ ଜିନିଷକୁ ଅର୍ଗାନାଇଜ୍ କରି ରଖିଛି। ସବୁ ମୁଁ ଆପଣଙ୍କୁ ଗୋଟି ଗୋଟି କରି ଦେଖେଇବି। ଆନି ପାଇଁ ଏ ବୁକ୍ ସେଲ୍ଫ ଆମେ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ନିଶ୍ଚୟ କମେଣ୍ଟରେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ଏ ବୁକ୍ ସେଲ୍ଫର ତଳେ ଗୋଟେ ସେଲ୍ଫ ଅଛି, ଆପଣ ଦେଖିପାରୁଥିବେ, ଯେଉଁଥିରେ କି ଡୋର୍ ଲାଗିଛି, କିନ୍ତୁ ସେଠି ଲକ୍ ନାହିଁ। ସେଥିପାଇଁ ଅଂଶ ତାକୁ ଖୋଲି ଦେଉଛି, ବହୁତ ଇଜିଲି ସେ ଖୋଲିଯାଏ। ତ ସେ ଜାଗାଟା ମୁଁ ୟୁଜ୍ କରିପାରୁନି, ସେଠି କିଛି ବି ରଖିପାରୁନି। ଅଂଶ ଯାହା ବି ରଖିଲେ ତାକୁ ନେଇଯାଉଛି। ତ ବହି ଖାତା ରଖିଲେ ଚିରିଦେବ, କୌଣସି ଜିନିଷ ସେ ସେଠି ରଖେଇ ଦେଉନାହିଁ। ସେଥିପାଇଁ ସେ ଜାଗା ମୁଁ ୟୁଜ୍ କରିନାହିଁ, ନଚେତ୍ ସେଠି ମଧ୍ୟ ବହୁତ ଗୁଡ଼ିଏ ଜିନିଷ ରହିପାରିବ। ତା ଉପରକୁ ଯେଉଁଠି ଦୁଇଟି ଟେଡି ବସିଛନ୍ତି, ସେଠିକି ମଧ୍ୟ ଅଂଶର ହାତ ପାଇଯାଉଛି। ତ ସେଥିପାଇଁ ସେ ଜାଗାକୁ ମଧ୍ୟ ମୋତେ ଖାଲି ଛାଡ଼ିବାକୁ ପଡ଼ୁଛି, କିନ୍ତୁ ସେଠି ମଧ୍ୟ ଆହୁରି ବହୁତ ଗୁଡ଼ିଏ ଜିନିଷ ଆରେଞ୍ଜ ହେଇକି ରହିପାରିବ। ତ ଏତେ ଗୁଡ଼ିଏ ସ୍ପେସ୍ ମୋର ବେକାର ଯାଉଛି କେବଳ ଅଂଶ ପାଇଁ। ନେକ୍ସଟ ଉପରକୁ ରହୁଛି ଆମର ଦୁଇଟି ସେଲ୍ଫ। ଦେନ୍ ଉପର ଭାଗରେ ପୁରା ଟପ୍ରେ ଆପଣ ଦେଖିପାରୁଥିବେ, ସେଠି ରହିଛି ତାର ଷ୍ଟଡି ଟେବୁଲ୍। ଯେଉଁ ଛୋଟ ଷ୍ଟଡି ଟେବୁଲ୍ ଆଣିଥିଲି ମୁଁ ଫ୍ଲିପକାର୍ଟରୁ, ଆକୁ ବି ଆଣିଥିଲି, ଆପଣଙ୍କ ସହିତ ସେୟାର ମଧ୍ୟ କରିଥିଲି। ସେ ଷ୍ଟଡି ଟେବୁଲ୍କୁ ମୁଁ ସେଇ ଉପରେ ରଖିଦେଇଥାଏ, ତ ଆନିର ହାତ ବି ସେଠିକି ପାଇଯାଉଛି। ସେ ବି ଯେତେବେଳେ ଇଚ୍ଛା ହୁଏ ସେଥିରେ ପଢ଼ିବା ପାଇଁ, ସେ ନେଇକି ପଢ଼େ। ମଝିରେ ଯେଉଁ ଦୁଇଟି ସେଲ୍ଫ ଅଛି, ମୋତେ ବାଧ୍ୟ ହୋଇକି ସେଇଠି ସବୁତକ ଜିନିଷ ରଖିବାକୁ ପଡ଼ୁଛି, ନଚେତ୍ ଏତେ ବଡ଼ ବୁକ୍ ସେଲ୍ଫରେ କାଫି ଜିନିଷ ଆମେ ଆରେଞ୍ଜ କରିକି ରଖିପାରିବା। ତ ବହୁତ ଭଲ ବି ହେଲା, ଆପଣମାନଙ୍କୁ କମ୍ ଜାଗାରେ କେମିତି ଅଧିକ ଜିନିଷ ଆମେ ଷ୍ଟୋର୍ କରି ରଖିପାରିବା, ସେସବୁ ଆଜି ଦେଖିବାକୁ ମିଳିଯିବ। ବୁକ୍ ସେଲ୍ଫର ଯେଉଁ ଟପ୍ ସେଲ୍ଫ ରହିଛି, ସେଇ ଟପ୍ ସେଲ୍ଫରୁ ମୁଁ ଆପଣଙ୍କୁ ଦେଖାଉଛି। ଫାଷ୍ଟ ମୁଁ ଆପଣଙ୍କୁ ଏଇ ସେଲ୍ଫରେ ଯାହା ଯାହା ଜିନିଷ ଅଛି, ସେଇ ସବୁ ଜିନିଷକୁ ଗୋଟି ଗୋଟି କରି ଦେଖେଇବି। ଫାଷ୍ଟ ସେଲ୍ଫ, ଏଇଟା ହେଉଛି ଫାଷ୍ଟ ସେଲ୍ଫ। ତ ଏଠି ରାଇଟ୍ ସାଇଡ଼୍ରେ ଏଇ ଯେଉଁ ବୁକ୍ ସବୁ ରଖାହେଇଛି, ଇଏ ହେଉଛି ଡ୍ରଇଂ ରିଲେଟେଡ୍, ମାନେ ଡ୍ରଇଂର କପି, ତାପରେ ସ୍କ୍ରାପ୍ ବୁକ୍, ଏଇସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି। ବାହାରକୁ ନେଇକି ବେଡ଼୍ରେ ଏଠି ଦେଖେଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ସ୍କ୍ରାପ୍ ବୁକ୍, ଏ କପି, ଏ ଦୁଇଟି ହେଉଛି ଡ୍ରଇଂ କପି, ଏ ଦୁଇଟି ମଧ୍ୟ ସ୍କ୍ରାପ୍ ବୁକ୍। ତ ଯେତେବେଳେ ତାକୁ ଡ୍ରଇଂ କରିବାର ଥିବ, ସେ ଆଟ୍ ଏ ଟାଇମ୍ ଏସବୁ ନେଇପାରିବ, ସେଥିପାଇଁ ମୁଁ ତାକୁ ଗୋଟେ ଜାଗାରେ ରଖିଛି। ଆପଣଙ୍କର ଆଉ ଗୋଟେ କମେଣ୍ଟ ବି ଆସିଥିଲା କି ଏ ବେଡ଼୍ରେ ଏ ବେଡ଼ସିଟ୍ ମୁଁ ସବୁବେଳେ ବିଛେଇଥାଏ, ବେଡ଼ସିଟ୍ ମୁଁ ଜମା ଚେଞ୍ଜ ବି କରେ ନାହିଁ, କାହିଁକି ଏମିତି? ମୁଁ ଆପଣଙ୍କୁ କହିଦେଉଛି, ଏଇଟା ନୋଟିସ୍ କରିବା ଜିନିଷ ଥିଲା, ଆପଣ ନୋଟିସ୍ କଲେ ବହୁତ ଭଲ ଲାଗିଲା। ଛୋଟ ଛୋଟ ଜିନିଷ ଆପଣ ନୋଟିସ୍ କରୁଛନ୍ତି, ବହୁତ ଖୁସି ଲାଗୁଛି। ଏ ବେଡ଼୍ରେ କେହି ବି ଶୁଅନ୍ତି ନାହିଁ। ମୁଁ ଆପଣଙ୍କୁ ଆନିର ରୁମ୍ ଟୁର୍ ବି କରିକି ଦେଖେଇଦେବି। କିଛି ନାହିଁ ଏ ରୁମ୍ରେ। ଆନି ଯେହେତୁ ବହୁତ ଛୋଟ ଅଛି, ସିଏ ଏବେ ବି ଆମ ପାଖରେ ହିଁ ଶୋଉଛି। ତ ବଡ଼ ହେଇଗଲା ପରେ ପିଲାମାନେ, ସେମାନେ ତ ସେପାରେଟ୍ ରୁମ୍ରେ ରହିବେ, ସେଥିପାଇଁ ରୁମ୍ ତା ପାଇଁ ରହିଛି, କିନ୍ତୁ କେହି ବି ଶୁଅନ୍ତି ନାହିଁ। ତ ଏ ରୁମ୍କୁ ମୁଁ ଟୋଟାଲି ୟୁଜ୍ କରେ ମୋର DIY କରିବା ପାଇଁ। କିଛି ବି ମୋର କାମ ହେଲା ତ ଏଇ ବେଡ଼୍ ଉପରେ ମୁଁ କରିଦିଏ, କାହିଁକି ନା ସବୁବେଳେ ତ ସମୟ ନଥାଏ କି ସବୁ ଜିନିଷକୁ ଆମେ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଅର୍ଗାନାଇଜ୍ କରିକି ରଖିପାରିବା। ଛୋଟ ପିଲା ମୋର ଅଛନ୍ତି, ତ ସମୟ ହୁଏ ନାହିଁ। ତ କିଛି ଜିନିଷ ବେଳେବେଳେ କ'ଣ ହୁଏ ନା, ଏମିତି ଖୋଲା ଓପେନ୍ ପଡ଼ିଯାଇଥାଏ।
ତ ଯଦି ଏ ବେଡ଼୍ରେ କେହି ରହୁନାହାନ୍ତି, ଶୋଉନାହାନ୍ତି, ତ ପଡ଼ିଲେ କିଛି ଫରକ ବି ପଡ଼େ ନାହିଁ। ସେଥିପାଇଁ ଏ ବେଡ଼୍କୁ ମୁଁ ଟୋଟାଲି ମୋର କାମ ପାଇଁ ୟୁଜ୍ କରେ। ହଁ, ଏ ରୁମ୍ର ଟୁର୍ ମୁଁ ଆପଣଙ୍କୁ ଦେଇଦେବି। ଆପଣଙ୍କର ବହୁତ କମେଣ୍ଟ ଆସୁଛି ହୋମ୍ ଟୁର୍ କରିବା ପାଇଁ। ମୁଁ ସେ କଥା ଦେଖୁଛି ଆଉ ମାଇଣ୍ଡରେ ବି ରଖିଛି। ନିଶ୍ଚୟ ମୁଁ ହୋମ୍ ଟୁର୍ କରିବି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ସବୁ ଜିନିଷ ପାଇଁ ଟିକେ ସମୟ ଲାଗିବ। ଘରେ ଛୋଟ ପିଲା ଅଛନ୍ତି, ସେଥିପାଇଁ ଏତେ ଅର୍ଗାନାଇଜ୍ କରିକି ମୁଁ ଘରକୁ ରଖିପାରୁନି। ତ ଆପଣଙ୍କୁ ଦେଖେଇଲେ ବି କ'ଣ ବି ଦେଖେଇବି? ଅଂଶ ବହୁତ ଦୁଷ୍ଟ ହେଉଛି ଆଉ ସବୁ ଜିନିଷକୁ ସେ ଡିଷ୍ଟର୍ବ କରିଦେଉଛି। ଆଉ ତାର ଏଇ ଯେଉଁ ଟାଇମ୍ଟା, ସେଇ ଟାଇମ୍କୁ ତ ମୁଁ ଏନ୍ଜୟ ବି କରୁଛି, ତ ମୁଁ ବହୁତ ଖୁସି ଅଛି। ତ ଏବେ ପିଲାମାନଙ୍କୁ ଏତେ ବର୍ଡ଼ନ ଦେଇକରି ମୁଁ ଟୁର୍ କରାଇବାକୁ ଚାହୁଁନି। ଆପଣମାନେ ପ୍ଲିଜ୍ ୱେଟ୍ କରନ୍ତୁ, କୋଅପରେଟ୍ କରନ୍ତୁ। ଆଉ କିଛି ସମୟ ଲାଗିବ, ତାପରେ ମୁଁ ଆପଣଙ୍କୁ ନିଶ୍ଚୟ ହୋମ୍ ଟୁର୍ କରାଇଦେବି। ଡ୍ରଇଂ କପିକୁ ଏବେ ମୁଁ ତା ଜାଗାରେ ରଖିଦେଉଛି। ବାସ୍, ମୁଁ ତାକୁ ଏମିତି ଓପେନ୍ ହିଁ ରଖିଛି। ଆପଣ କୌଣସି ପ୍ଲାଷ୍ଟିକ୍ର ବାସ୍କେଟ୍ ୟୁଜ୍ କରିପାରିବେ ଅର୍ଗାନାଇଜ୍ କରିକି ଜିନିଷକୁ ରଖିବା ପାଇଁ। ଯେକୌଣସି ଜିନିଷ ଆପଣ ଅର୍ଗାନାଇଜ୍ କରନ୍ତୁ, ଏଇଭଳି ବାସ୍କେଟ୍ ବହୁତ କାମରେ ଆସେ। ତ ଏଇଠି ଯେଉଁ ମୁଁ ରଖିଲି ଡ୍ରଇଂର ସବୁ କପି, ସ୍କ୍ରାପ୍ ବୁକ୍ ରଖିଲି, ଡ୍ରଇଂ ରିଲେଟେଡ୍ ଜିନିଷ ରଖିଲି। ତ ଡ୍ର କରିବା ପାଇଁ ହେଲେ ଆମକୁ କଲର୍ ଦରକାର, ପେନସିଲ୍ ଦରକାର। ତ ସେ ଜିନିଷ ସବୁ ମୁଁ ଏ ଭିତରେ ରଖିଛି, ଏଇ ପ୍ଲାଷ୍ଟିକ୍ର ବକ୍ସ ଭିତରେ। ତ ଏ ବକ୍ସକୁ ମଧ୍ୟ ମୁଁ ବେଡ୍ ଉପରକୁ ନେଇକି ଆପଣଙ୍କୁ ଦେଖାଉଛି, ଏଠି ଦେଖେଇବା ସମ୍ଭବ ନୁହେଁ। ଏ ପ୍ଲାଷ୍ଟିକ୍ର ବାସ୍କେଟ୍ ଭିତରେ ମୁଁ ଛୋଟ ଛୋଟ ଅର୍ଗାନାଇଜର ରଖିଛି, ଯେଉଁ ଅର୍ଗାନାଇଜର ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ଏ ଅର୍ଗାନାଇଜର ଆପଣ ଦେଖିକି ଚିହ୍ନି ପାରୁଥିବେ, ସବୁ କିଛି ମେଡିସିନ ଖୋଳରୁ ହିଁ ତିଆରି ହୋଇଛି। ମେଡିସିନ ଖୋଳ ଆଉ ସାବୁନର କିଛି ଖୋଳ, ମସ୍କିଟୋ ରିପେଲେଣ୍ଟର ଖୋଳ, ଏସବୁ ଖୋଳ। ଆଉ ଉପରେ ଯେଉଁ ଜରି ଲାଗିଛି, ଏ ଜରି ମଧ୍ୟ ବିସ୍କିଟର ଯେଉଁ ଜରି କଭର ଥାଏ, ସେଇ ଜରି ହିଁ ମୁଁ ଲଗେଇଛି। ଓଲଟା ସାଇଡ୍ ତାର ଲଗେଇଛି, ଯେଉଁପଟେ ସିଲଭର କଲର ରହିଥାଏ। ସେଲୋ ଟେପ୍, ବାସ୍, ଆଉ ବେଶୀ କିଛି ଜିନିଷ ନାହିଁ। ଏ ଭିଡ଼ିଓର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନଥିବେ ସେମାନେ ଦେଖିପାରିବେ। ତ ଏଇ ଯେଉଁ ମେଡିସିନ ଖୋଳ ରହିଲା, ଏଥିରେ ମୋର କିଛି ବି ଖର୍ଚ୍ଚ ହେଇନାହିଁ, କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଛୋଟ ଛୋଟ ବହୁତ ଗୁଡ଼ିଏ ଅର୍ଗାନାଇଜର ରେଡି ହେଇଯାଇଥିଲା। ତ ଏ ସବୁକୁ ମୁଁ ଆନିର ଯେଉଁ ଅଛି ଷ୍ଟଡି ମ୍ୟାଟେରିଆଲ, ତାକୁ ସବୁ ଅର୍ଗାନାଇଜ କରି ରଖିବା ପାଇଁକି ମୁଁ ୟୁଜ୍ କରିଛି। ଫାଷ୍ଟ ଏଇ ଯେଉଁ ଅର୍ଗାନାଇଜର ଅଛି, ଏଥିରେ ମୁଁ ରଖିଛି, ଏଠି କିଛି ତାର ଯେଉଁ ସ୍କେଚ୍ ରହିଛି, କଲର୍ ପେନସିଲ୍, କଲର୍ର ତୁଳି, ଏସବୁ ଜିନିଷକୁ ଗୋଟେ ଜାଗାରେ ରଖିଛି। ହଁ, ଆ ଭିତରେ ଏଇ ଛୋଟ ପିଲାଙ୍କର ବହୁତ ଗୁଡ଼ିଏ ଜିନିଷ ଥାଏ ନା, ତ ଏଇ ଟାଇପ୍ର ଯେଉଁ ଆସେ କ'ଣ କିଛି କ୍ରାଫ୍ଟ କରିବା ପାଇଁ, ଷ୍ଟାର, ମୁନ୍, ଏସବୁ ଜିନିଷ ଇଏ ବି ଆ ଭିତରେ ରହିଛି। ତା ଭିତରେ ଏଇଟା ଗୋଟେ ରହିଛି। ଏଇଟା ଗୋଟେ କ'ଣ ତାର କ୍ଲେକୁ ଏମିତି କଟାକଟି କରିବା ପାଇଁ କ'ଣ ୟୁଜ୍ କରାଯାଏ। ଏଥିରେ କିଛି ସାର୍ପ ନୁହେଁ, ଚଳିବ। ଏ ଏଜେସ୍ କିଛି ମାନେ ପିଲାକୁ କିଛି ହର୍ଟ କରିବା ପାଇଁ ନୁହେଁ। ତାକୁ କ୍ଲେରେ ରଖିକି ସେ ଏମିତି କାଟେ, କହି କ'ଣ ଚପିଂ କରୁଛି। ତ ହଁ, ପିଲାଙ୍କ ଜିନିଷ ପିଲା ହିଁ ଜାଣିଥିବେ। ତାଙ୍କର କୌଣସି ଜିନିଷ ତାଙ୍କ ବିନା ପରମିସନରେ ଫୋପାଡ଼ିବା କଥା ନୁହେଁ, ସେ କାନ୍ଦିକି ପୁରା ଘର ଦ୍ୱାର ଭାଙ୍ଗିଦେବେ। ଦେନ୍ ଇଏ ବି ଗୋଟେ ଅର୍ଗାନାଇଜର ମୁଁ ଆପଣଙ୍କୁ ଦେଖେଇଥିଲି। ଏଥିରେ ବି ସେଇ କଲର୍ର କ୍ରେୟନ୍ସ, ତାପରେ ଏଠି ରହିଛି ଫେଭିକଲର ଗ୍ଲୁ, ଏଠି ବି ସେଇ ପେନସିଲ୍, ଯେଉଁ କଲର୍ ପେନସିଲ୍, ସବୁ କଲର୍ ରିଲେଟେଡ୍। କଲର୍ ଯେତେବେଳେ କରିବାର ଇଚ୍ଛା ଥିବ, ବାସ୍ ଏ ବାସ୍କେଟକୁ ଉଠାଅ, ଚାଲ, ଆ ଭିତରେ ସବୁ ଅଛି। ଇଏ ବି ସେଇ କଲର୍ ପ୍ୟାଲେଟ୍। ଦେନ୍ ଏଠି ବି ୱାଟର କଲର୍ ସବୁ ଅଛି, ଦେଖିପାରୁଥିବେ। ଇଏ ବି ସେଇ ଯେଉଁ ହାଇଲାଇଟର ସବୁ, ଆମେ କିଛି ଗୋଟେ ଜାଗାକୁ ହାଇଲାଇଟ୍ କରିବା ପାଇଁ ୟୁଜ୍ କରାହୁଏ। ତାପରେ ଇଏ ହେଉଛି ସେଇ ସ୍କେଚ୍। ତ ଆପଣଙ୍କୁ ଏଠି ଗୋଟେ ଆଇଡ଼ିଆ ହେଇଯିବ କି ଆମେ ଜିନିଷକୁ ଗୋଟେ ବହୁତ ବଡ଼ କଣ୍ଟେନର ନେଲେ, ତା ଭିତରେ ଆହୁରି ଛୋଟ ଛୋଟ କଣ୍ଟେନର ସବୁ ଏମିତି ରଖିକି ବା ଛୋଟ ଛୋଟ ଅର୍ଗାନାଇଜର କହିପାରନ୍ତି, ତାକୁ ସବୁ ରଖିକି ବିଭିନ୍ନ ପ୍ରକାର ଜିନିଷକୁ ଆମେ ସେପାରେଟଲି ଅର୍ଗାନାଇଜ କରିବା। ଅର୍ଗାନାଇଜ କରିବାର ଅର୍ଥ ହେଉଛି ଆମେ ସେମ୍ କ୍ୟାଟାଗୋରୀ ଜିନିଷକୁ ଏକାଠି ରଖିବା। ଯେମିତିକି ଏଠି ମୁଁ ରଖିଛି ଫେଭିକଲର ଗ୍ଲୁ, ଇଏ ତିନିଟା ହେଉଛି ସେମ୍ ଗ୍ଲୁ, ତ ଇଏ ଗୋଟେ ଜାଗାରେ ରହିଲା। ତ ବଡ଼ କ୍ରେୟନ୍ସ ଯେ ଲମ୍ବା ବାଲା କ୍ରେୟନ୍ସ, ସେ ଲମ୍ବା କ୍ରେୟନ୍ସକୁ ସବୁ ମୁଁ ଗୋଟେ ଜାଗାରେ ରଖିଛି। ତ ସେମିତି ଯେଉଁଗୁଡ଼ା ଛୋଟ କ୍ରେୟନ୍ସ, ତାକୁ ମଧ୍ୟ ସେପାରେଟ୍ ରଖିବା, ସ୍କେଚକୁ ସେପାରେଟ୍ ରଖିବା। ଯେଉଁ ପେନସିଲ୍ ନୂଆ ଅଛି, ଯେଉଁ ପେନସିଲ୍ କେବେ ବି କଟ୍ କରାହେଇନି, ଦେଖିପାରୁଥିବେ ନୂଆ ପେନସିଲ୍, ତ ସେମାନଙ୍କୁ ସବୁ ଗୋଟେ ଜାଗାରେ ରଖିବା। ଦେନ୍ ରଙ୍ଗର ତୁଳି ଅଛି କି କଲର୍ ପେନସିଲ୍, ଏଇ ଟାଇପ୍ର ପେନସିଲ୍, ତ ଏମାନଙ୍କୁ ସବୁ ଗୋଟେ ଜାଗାରେ ରଖିବା। ତ ଏଇ ଜିନିଷ ଯଦି ମାଇଣ୍ଡରେ ରଖିବେ, ଆପଣ ଯେକୌଣସି ଘରକୁ ଅର୍ଗାନାଇଜ କରନ୍ତୁ, ସେମ୍ କ୍ୟାଟାଗୋରୀ ଜିନିଷକୁ ଗୋଟେ ଜାଗାରେ ରଖିବେ। ଯେମିତିକି କଲର୍ ରିଲେଟେଡ୍ ଜିନିଷକୁ ମୁଁ ଗୋଟେ ଜାଗାରେ ରଖିଛି। କଲର୍ କରିବାର ଅଛି, ବାସ୍ ଆକୁ ଉଠେଇକି ଚାଲିଲେ, ଆମକୁ ଆଉ କିଛି ଜିନିଷ ଦରକାର ନାହିଁ।
ମେଡିସିନର ଖୋଳ ହେଲା କିମ୍ବା କୌଣସି ସାବୁନର ଖୋଳ ହେଲା, କିଛି ବି ଏଇ ଟାଇପ୍ର ଖୋଳକୁ ସବୁ ଆପଣ ଏମିତି ଛୋଟ ଛୋଟ ଅର୍ଗାନାଇଜର ତିଆରି କରିବା ପାଇଁ ୟୁଜ୍ କରିପାରିବେ। ଏଥିରେ କୌଣସି ପ୍ରକାର ପଇସା ଆମକୁ ଅଧିକ ଖର୍ଚ୍ଚ କରିବାକୁ ପଡ଼େ ନାହିଁ ଆଉ ଜିନିଷ ବହୁତ ସୁନ୍ଦର ଭାବରେ ଅର୍ଗାନାଇଜ ହେଇକି ରହିଯାଏ। ଆପଣ ଦେଖିପାରୁଥିବେ ଏ ଡାଲାଟା କେତେ ସୁନ୍ଦର ଲାଗୁଛି। ମୁଁ ତ ବେଳେବେଳେ ଭାବେ କି ମୁଁ ଯେତେବେଳେ ମାନେ ସ୍କୁଲରେ ପଢ଼ୁଥିଲି, କାଶ ମୋ ମୁଣ୍ଡରେ ଏମିତି ଆଇଡ଼ିଆ ଥାନ୍ତା, ମୁଁ ଏମିତି ସବୁ ସଜେଇକି ରଖିଥାନ୍ତି। ହଁ, ମୋର ବି ଗୋଟେ ଷ୍ଟଡି ଟେବୁଲ୍ ଥିଲା, କିନ୍ତୁ ଏତେ ଅର୍ଗାନାଇଜ କରିକି ମୁଁ ସେତେବେଳେ ରଖିପାରୁନଥିଲି କି ମୋ ମାଆଙ୍କୁ ବି ସମୟ ନଥିଲା। ଯେତେ ଆମେ ଏବେ ପିଲାମାନଙ୍କ ପାଇଁ ସମୟ ଦେଉଛେ, ସେତେବେଳେ ଆମ ବାପା ମା ଏତେ ସମୟ ଦେଇପାରୁନଥିଲେ। ଫିର୍ ବି ଛୋଟ ପିଲାମାନଙ୍କର କମେଣ୍ଟ ଆସିଥିଲା କି ଆଣ୍ଟି, ଆମେ କେମିତି ଆମର ଷ୍ଟଡି ଟେବୁଲକୁ ଅର୍ଗାନାଇଜ କରି ରଖିପାରିବୁ? ତ ତାଙ୍କ ପାଇଁ ହିଁ ମୁଁ ଏ ଭିଡ଼ିଓଟି ସେୟାର କରୁଛି ଖାସ୍ କରିକି। ତ ସେମାନଙ୍କୁ ମୁଁ ଭାବୁଛି ଏ ଆଇଡ଼ିଆ ପସନ୍ଦ ଆସିଥିବ। ବର୍ତ୍ତମାନ ମୁଁ ଆକୁ ରଖିଦେଲି, ତାପରେ ଏପଟ ସାଇଡ଼୍ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଏଠି ଯାହା ବି ଜିନିଷ ଅଛି, ମୁଁ ଆପଣଙ୍କୁ ଏଇଠି ହିଁ ଦେଖେଇ ଦେଉଛି। ଫାଷ୍ଟ ହେଉଛି ଆନିର ହାତ ତିଆରି ଗଣେଶଙ୍କର ମୂର୍ତ୍ତି। ଇଏ ପୁଣି କ୍ଲେରେ ତିଆରି ହେଇଛନ୍ତି ଆଉ ଇଏ ଆଜି ପର୍ଯ୍ୟନ୍ତ ଏମିତି ଅଛନ୍ତି। ମୂଷା ବି ଏଇଠି ଅଛନ୍ତି। ହେଲା, ଗଣେଶ ଚତୁର୍ଥୀ ଯାଇକି ଆଜି ହେଉଛି ବିଶ୍ୱକର୍ମା ପୂଜା, ତ ଆଜି ପର୍ଯ୍ୟନ୍ତ ବି ଶ୍ରୀ ଗଣେଶ ଏଇଠି ବସିଛନ୍ତି, ତାଙ୍କର ବିସର୍ଜନ ହେଇନାହିଁ। ଏଠି ଆନିର କ୍ଲେ ଅଛି, କଲର କ୍ଲେ। ଆଉ କଲର କ୍ଲେର ଅବସ୍ଥା ଦେଖିପାରୁଥିବେ, ସବୁ କଲର ମିକ୍ସ ହେଇଗଲାଣି, ସବୁ ବ୍ଲାକ୍ ହେଇଗଲାଣି। ତ ଛୁଆମାନଙ୍କ କାମ ଆପଣ ଜାଣିଥିବେ, ତ ତାଙ୍କୁ ତ ଭଲ ଲାଗେ। ବାସ୍, ମୁଁ କ୍ଲେକୁ ତଳେ ରଖିଦେଇଛି, ଆପଣଙ୍କୁ ଦେଖିବା ପାଇଁ ସୁବିଧା ହେବ। ଦେନ୍ ବ୍ୟାକ୍ ସାଇଡ଼୍ରେ ଏଇ ଯେଉଁ ୟେଲୋ କଲର୍, ଏଇଟା ହେଉଛି ଗୋଟେ ଡଷ୍ଟବିନ୍ ଭାବରେ ମୁଁ ୟୁଜ୍ କରିବା ପାଇଁ ରଖିଥିଲି। କିନ୍ତୁ ଆନି ଆ ଭିତରେ କ'ଣ ରଖିଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖିକି ଜାଣିପାରୁଥିବେ, ସେ ଯେଉଁ ପ୍ଲାଷ୍ଟିକର ଜିନିଷ ଅଛି, ସିଏ କିଛି ମାନେ ଖେଳନାର ମାନେ ଭଙ୍ଗା ଅଂଶ। କିନ୍ତୁ ଆଉ ଗୋଟେ ଜିନିଷ ତା ଭିତରେ ଅଛି, ମୁଁ ଆପଣଙ୍କୁ ବାହାର କରି ଦେଖିଦେଉଛି, ଆପଣ ହସିବେ ଦେଖିଲେ। ସାଉଣ୍ଡ ଆସୁଛି, ଦେଖନ୍ତୁ। ଇଏ ହେଉଛି ଇଏ ଯେଉଁ ଗୋଡ଼ି ନା, ବାଲି ଗରଡ଼ା କୁହନ୍ତି ୟାକୁ। ଏ ଗୋଡ଼ି ଆନିର ଏତେ ଫେଭରାଇଟ୍ ଆଉ ଆର ନାଁ ବି ଅଛି। ତାର ନାଁ ସେ ଦେଇଛି ଗେଟି। ତ ଗେଟି ତାର ବହୁତ ପ୍ରିୟ, ତ ତାକୁ ଆଣି କେତେ ସମ୍ଭାଳିକି ସେ ଆ ଭିତରେ ରଖିଛି, ଆପଣ ଜାଣିପାରୁଥିବେ। ଆ ଭିତରେ ସେ ତାର ଗେଟି ରଖେ। ତାର କଲର କ୍ଲେ ଆଉ ଗେଟି ଏ ପଛପଟେ ଏଠି ରହିଥିଲା। ଏଠି ବାହାର କରି ତାକୁ ନେଇ ସାରିଲା ପରେ ବାସ୍ ଏ ଅର୍ଗାନାଇଜର ଫ୍ରଣ୍ଟକୁ ଆସୁଛି। ଏ ଅର୍ଗାନାଇଜର ବି ମୁଁ ତିଆରି କରିଥିଲି ସେଇ ପିୟର୍ସର ସାବୁନର ଖୋଳରେ, ମୁଁ ଆପଣଙ୍କୁ ଦେଖେଇଥିଲି। ଏଥିରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଥିରେ ତାର ଅଛି ରିଷ୍ଟ ୱାଚ୍ ଅଛି, ରିଷ୍ଟ ୱାଚ୍ ଅଛି। ଦେନ୍ ଏଠି ତାର ଗୋଟେ ବାଇନାକୁଲର, ଦୂର ବାଟକୁ ଦେଖିବା ପାଇଁ ତାକୁ ଭଲ ଲାଗେ। ତ ଛୁଆମାନଙ୍କ ଜିନିଷ ଭଲ ଲାଗେ ଦେଖିବା ପାଇଁ ନା। ଇଏ ହେଉଛି ତାର କାଲକୁଲେଟର। ଦେନ୍ ଏଠି ଏଇ ଜୋମେଟ୍ରି ବକ୍ସ, ଇଏ ଗୋଟେ ନୂଆ ଜୋମେଟ୍ରି ବକ୍ସ, କେବେ ବି ୟୁଜ୍ ହେଇନି। ତ ଏ ଯେଉଁ ଅର୍ଗାନାଇଜର ମୁଁ ନିଜେ ତିଆରି କରିଥିଲି, ଏଥିରେ କାଫି ଜିନିଷ ଆଉ ସେପାରେଟଲି ଅର୍ଗାନାଇଜ ହେଇଯାଉଛି। ତ ଏମିତି ମଧ୍ୟ ଆପଣ ତିଆରି କରିପାରିବେ। ଦୁଇଟା ଅର୍ଗାନାଇଜରକୁ ଷ୍ଟାପେଲ କରିକି ଏଠି ମୁଁ ଜଏଣ୍ଟ କରିଦେଇଥିଲି, ଗୋଟେ କରିଦେଇଥିଲି। ବ୍ୟାକ୍ ସାଇଡ଼୍ରେ ଏଠି ତାର ଯେଉଁ କ୍ଲାସ୍ର ଯେଉଁ ରୁଟିନ୍ ଥାଏ, ସେ ସବୁ ମୁଁ ଲେଖିଦେଇଛି, ପେନସିଲ୍ରେ ହିଁ ଲେଖିଛି, କାହିଁକିନା ବେଳେବେଳେ କିଛି ପିରିୟଡ଼ ଚେଞ୍ଜ ହେଇଯାଏ। ତ ସେଥିପାଇଁ ମୁଁ ଏମିତି ପେନସିଲ୍ରେ ଲେଖିଛି, ଯାହାକି ମୁଁ ଇରେଜ୍ ବି କରିପାରିବି ନେକ୍ସଟ ଟାଇମ୍। ତ ଏଠି ଆନିର ନାଁ ଲେଖିଦେଇଛି। ହଁ, ଏଇ ଯେଉଁ କାଗଜରେ ମୁଁ ଲେଖିଛି, ସେ କାଗଜ ବି ମାନେ DIY କାଗଜ କହିଲେ ଆପଣଙ୍କୁ ଚଳିବ। ଦେଖନ୍ତୁ, ଅଂଶର ଯେଉଁ ବାର୍ଥଡେ ଟାଇମ୍ରେ ଯେଉଁ ଜିନିଷ ସବୁ ଆସିଥିଲା, ସେଇ ପ୍ୟାକେଟ୍ ଭିତରେ ଏମିତି ଏ କାର୍ଡ଼ଟା ଥିଲା, ଯେଉଁଥିରେ କି ବେଲୁନ୍ ଆସିଥିଲା, ୱାନ୍ ଏମିତି ଲେଖା ଥିଲା। ତ ତା ଭିତରେ ଇଏ ଥିଲା। ଇଏ କାଫି ଷ୍ଟ୍ରଙ୍ଗ, ପୁରା ହାର୍ଡ଼, ଆପଣ ଦେଖି ଜାଣିପାରୁଥିବେ, ପୁରା ହାର୍ଡ଼। ତ ଛୋଟ ପିଲାଙ୍କ ଜିନିଷ ଟିକେ ଷ୍ଟ୍ରଙ୍ଗ ହେଲେ ଭଲ, ନାହିଁ ତ ସେ ତାକୁ ଚିରିଦେବେ। ତ ସେଥିପାଇଁ ମୁଁ ତାରି ଉପରେ ହିଁ ପେନସିଲରେ ଏମିତି ବକ୍ସ କରିକି ତାର ନାଁ ସବୁ ଲେଖିକି ତାର ରୁଟିନଟା ଏଥିରେ ଲେଖିଦେଇଛି। ରୁଟିନକୁ ମୁଁ ଏଠି ଏମିତି ବ୍ୟାକ୍ ସାଇଡ଼୍ରେ ରଖିଦିଏ, ଯାହାକି ଦୂରକୁ ଭିଜିବୁଲ୍ ହୁଏ, ତ ସେ ଦେଖିକି ନେଇଯାଏ ତାର ଯାହା ବି ବୁକ୍ ଅଛି। ଏମିତିରେ ବି ରୁଟିନ୍ ଦେଖିବାକୁ ପଡ଼େ ନାହିଁ, କାହିଁକିନା ଏବେ ଅନଲାଇନ୍ କ୍ଲାସ୍ ହେଉଛି, ତ ଲିଙ୍କ୍ ପଳେଇ ଆସେ କେଉଁ କ୍ଲାସ୍ ଅଛି, ତ ସେଇ ଅନୁସାରେ ସେ ନେଇଯାଏ। କିନ୍ତୁ ଏଇଟା ବି ଦରକାର ହୁଏ ବେଳେବେଳେ, ତ ସେଥିପାଇଁ ଏଠି ଲଗେଇ ଦେଇଛି। ତାପରେ ପିଲାମାନଙ୍କର ହାବିଟ୍ରେ ବି ପଡ଼ିବ, କାହିଁକିନା ରୁଟିନ୍ ଏମିତି ତିଆରି ହୁଏ ବୋଲି ସେମାନେ ବି ଜାଣିବା ଦରକାର। ଦେନ୍ ଏଠି ବ୍ୟାକ୍ ସାଇଡ଼୍ରେ ଇଏ ଯେଉଁ ଏକ୍ଜାମ୍ ପାଇଁ ୟୁଜ୍ କରାହୁଏ କ୍ଲିୟର ବୋର୍ଡ଼ ବା ଆମର ଏକ୍ଜାମ୍ ପଟା ଯାହା ବି ଆପଣ କହୁଥିବେ, ତ ଏଇଟାକୁ ମୁଁ ବ୍ୟାକ୍ ସାଇଡ଼୍ ରଖିଦେଇଛି, ବାହାର କରିଦେଉଛି, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏବେ ଏକ୍ଜାମ୍ ପାଇଁ ଏମିତି କ୍ଲିୟର ବୋର୍ଡ଼ ହିଁ ନେଉଛନ୍ତି, ଯେଉଁଥିରେ କି ଭିଜିବୁଲ୍ ହେଇଯିବ କି ଆମେ କିଛି ଯେଉଁ କୁହନ୍ତି ନା ଏକ୍ଜାମ୍ ଟାଇମ୍ରେ କପି ଫପି କରିବା ଏସବୁ, ତ ସେଇଥିପାଇଁ ଏ ରୁଲ୍ ହେଇଛି କି ଏମିତି କ୍ଲିୟର ବୋର୍ଡ଼ ଆମେ ନେଇକି ଯିବା ଏକ୍ଜାମ୍କୁ। ଦେନ୍ ଏଠି ଲେଫ୍ଟ ସାଇଡ଼୍ରେ ଏ ଯେଉଁ ଅରେଞ୍ଜ କଲର୍ର ବକ୍ସ ଆପଣ ଦେଖୁଛନ୍ତି, ଏ ବକ୍ସ ଆନି ଡେଲି କ୍ଲାସ୍ କଲାବେଳେ ଦରକାର ହୁଏ। ଆ ଭିତରେ ମୁଁ କଟର ଆଉ ଇରେଜର ରଖିଛି, ଦେନ୍ ପେନସିଲ୍ ରଖିଛି, ଗୋଟେ ସ୍କେଲ୍ ରଖିଛି, କିଛି କ୍ରେୟନ୍ସ ରଖିଛି। ପ୍ରତିଦିନ ଯେତେବେଳେ ସେ କ୍ଲାସ୍ କରେ, ସେତେବେଳେ ଏଇଠି ଥାଏ, ବାସ୍, ଏଠି ତାର ସେ କପି ଇତ୍ୟାଦି ନେଇଯାଏ। ତାପରେ ଏଠୁ ଏ ବକ୍ସକୁ ଏମିତି ଧରିକି ନେଇଯାଏ। ପ୍ରତିଦିନ କିଛି ଦରକାର ହେଲା, ପେନସିଲ୍, ସ୍କେଲ୍, ଇରେଜର ଦରକାର ହେଲା, ତାପରେ କଟର ବି ଦରକାର, ଏସବୁ ଜିନିଷ ଦରକାର ହୁଏ। ତ ଏତିକି ଜିନିଷ ସେ କ୍ଲାସକୁ ନେଇଯାଇଥାଏ, ତ ତାକୁ ଟିକେ ଇଜି ହୁଏ, ବାରମ୍ବାର ଉଠିକି ଆସିବାକୁ ପଡ଼େ ନାହିଁ। ତ ଏଇ ବକ୍ସରେ ମୁଁ ଏଇଠି ରଖିଦେଇଥାଏ, ସେ ଏଠୁ ଆରାମସେ ନେଇଯାଏ, ପୁଣି ଆଣି କ୍ଲାସ୍ ସରିଲେ ଏଇଠି ରଖିଦେଇଥାଏ। ଦେନ୍ ଲେଫ୍ଟ ସାଇଡ଼୍ରେ ଆଉ ଗୋଟେ ଅର୍ଗାନାଇଜର ଆପଣଙ୍କୁ ମିଳିଯିବ। ଏ ଅର୍ଗାନାଇଜର ବି ମୁଁ ନିଜେ ତିଆରି କରିଥିଲି। ଆ ଭିତରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଠି ଗୋଟେ ଡଗ୍ ବାହାରିଲାଣି। ଇଏ ଚକୋଲେଟ୍ର ବକ୍ସ, ଆ ଭିତରେ ଚକୋଲେଟ୍ ଥିଲା, କିନ୍ତୁ ଇଏ ଡଗ୍ ପରି ଡଗ୍ ଆଉ ତାର କ୍ୟାପ୍ ଲଗେଇଛି। ଏଥିରେ କିଛି ସେଇ କ୍ରାଫ୍ଟର ମ୍ୟାଟେରିଆଲ, ଯାହା ବି ତାଙ୍କର ସ୍କୁଲରେ କିଛି କ୍ରାଫ୍ଟ ପାଇଁ ଦରକାର ହୁଏ, ଚୁମକି ଏଥିରେ ଅଛି, ତ ଇଏ ସେଥିରେ ସବୁ କାମରେ ଆସିଯାଏ। ଦେନ୍ ଏଠି ବି ସେ ଗୋଟେ ରଖିଛି ତାର ଗ୍ଲୁ, ଆଉ କିଛି ଯେଉଁ ବୁକ୍ ଉପରେ ଆମର ଯେଉଁ ଷ୍ଟିକର ସବୁ ଲଗା ହୁଏ, ନେମ୍ ଏସବୁ ଲଗା ହୁଏ ନା, ସେଇ ସବୁ ଷ୍ଟିକର ଫିକର, ଏଇ ସବୁ କିଛି କାଗଜପତ୍ର, ତାର ଛୋଟ ଛୋଟ ଜିନିଷ, ତ ତାକୁ ମୁଁ ଆ ଭିତରେ ରଖିଦେଇଛି। ଏଇ ଟାଇପ୍ର ଯେଉଁ ନେମ୍, ସବଜେକ୍ଟ ଏସବୁ ଲେଖା ଥାଏ, ତ ଏଇସବୁ ଜିନିଷ ଏଇ ଦୁଇଟା ଅର୍ଗାନାଇଜରରେ ମୁଁ ରଖିଦେଇଛି। ଏ ଅର୍ଗାନାଇଜର ଟିକେ ଅଲଗା ପ୍ରକାର, ଆପଣ ଦେଖିପାରୁଥିବେ ଏମିତି କଟା ହେଇଛି। ତ ଏଇଟା ମୋତେ ଭଲ ଲାଗେ ଟିକେ ଦେଖିବା ପାଇଁ। ଇଏ ବି ସେଇ ଦୁଇଟି ଅର୍ଗାନାଇଜର ମୁଁ ତାକୁ ଷ୍ଟାପେଲ୍ କରିଦେଇଛି, ଜଏଣ୍ଟ କରିଦେଇଛି। ହଁ, ଆ ଭିତରେ ବି ସେଇ କ୍ରାଫ୍ଟର କିଛି ଜିନିଷ ଅଛି, ଯେମିତିକି ଗୋଟେ ଥର କହିଥିଲେ କି ଶୁକ୍ଳ ଧାନ ବା ଧଳା ରଙ୍ଗର ଧାନରେ କିଛି ଡିଜାଇନ କରିବା ପାଇଁ, ତ ସେ ଧାନ ଯାହା ବଞ୍ଚି ଯାଇଥିଲା ମୁଁ ରଖିଦେଇଛି, ନେକ୍ସଟ ଟାଇମ୍ କେବେ ଦରକାର ହେବ। ତ ଏଇ କ୍ରାଫ୍ଟ ରିଲେଟେଡ୍ କିଛି ଜିନିଷ ଆ ଭିତରେ ମୁଁ ରଖିଛି। ପୁରା ଲାଷ୍ଟରେ ବ୍ୟାକ୍ ସାଇଡ଼୍ରେ ଏଠି ମୁଁ ରଖିଛି ପେପର ରୋଲ୍, ଯାହାକି ବୁକ୍କୁ କଭର କରିବା ପାଇଁ ୟୁଜ୍ କରାଯାଏ। ଆନି ସେଣ୍ଟ୍ରାଲ ସ୍କୁଲରେ ପଢ଼ୁଛି, ତ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ କଲର୍ ୟୁଜ୍ କରାଯାଏ ଯେଉଁ କପି ବୁକ୍କୁ କଭର କରିବା ପାଇଁ, ଖାସ କରି କପିକୁ ଅରେଞ୍ଜ କଲର୍ ଟାଇପ୍ର। ଏଇଟା ଦେଖନ୍ତୁ ଆପଣ, ଏ ସିଟ୍ରେ ପାଣି ଲାଗେ ନାହିଁ, ତ କପି ଏସବୁ ଭଲ ରୁହେ, ପାଣି ପଡ଼ିବ ନାହିଁ, ଓଦା ହେବ ନାହିଁ, ସେଥିପାଇଁ। ତ ଏ ରୋଲ୍ ବି ବଞ୍ଚି ଯାଇଥିଲା, ସେଥିପାଇଁ ମୁଁ ଆକୁ ପୁରା ବ୍ୟାକ୍ ସାଇଡ଼୍ରେ ରଖିଦେଇଛି। କମ୍ ଜାଗାରେ ଅଧିକ ଜିନିଷ କେମିତି ମୁଁ ରଖିଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଇଏ କ୍ଲିୟର ବୋର୍ଡ଼କୁ ମୁଁ ବ୍ୟାକ୍ ସାଇଡ଼୍ରେ ରଖିଲି, ଦେନ୍ ଏ ରୋଲ୍କୁ ତା ପାଖକୁ, ଆଉ ଗୋଟେ ରୋଲ୍ ତା ଉପରେ ରଖିଦେଲି। ବାସ୍, ଇଏ ଅର୍ଗାନାଇଜ୍ ହେଇଗଲା। ଏଠି ପ୍ଲାଷ୍ଟିକ୍ ବକ୍ସ ରହିଲା, ଦେନ୍ ଏଠି ରହିଲା ତାର ଯେଉଁ ଡ୍ରଇଂର କପି। ଇଏ ଏତିକି ଜାଗାରେ ରହିଗଲା, ଏତେ ସବୁ ଜାଗା ବଞ୍ଚିଗଲା। ଦେନ୍ ଏଠି ରହିଲା ଏ ଅର୍ଗାନାଇଜର। ଏ ଅର୍ଗାନାଇଜରକୁ ଏମିତି ରଖିଲେ ସବୁବେଳେ ଅଧିକ ଜାଗା ନେବ, ତ ଏମିତି ମୁଁ ବୁଲେଇକି ରଖିଦେଇଛି, ଯେମିତିକି କମ୍ ଜାଗାରେ ରହିଯିବ। ଏ ଅର୍ଗାନାଇଜରକୁ ଠିକ୍ ସେମିତି ଏମିତି ରଖିଲେ ଅଧିକ ଜାଗା ନେବ, ତ ଏମିତି ବୁଲେଇ ରଖିଦେଲେ, କାହିଁକିନା ଏମିତି ସ୍ପେସ୍ ଅଧିକ ରହୁଛି, ସେଥିପାଇଁ ମୁଁ ଏମିତି ବୁଲେଇକି ରଖିଛି। ଦେନ୍ ତାର ଡଷ୍ଟବିନ୍କୁ ଏଠି ରଖିଦେଇଛି ବା ଗେଟି ତାର ଏଠି ଅଛି। ତାପରେ କଲର୍ କ୍ଲେ ଏଠି ରଖିଦେଇଛି। ତା ବ୍ୟାକ୍ ସାଇଡ଼୍ରେ ବି କେତେ ଜାଗା ଅଛି ଦେଖନ୍ତୁ, ଏଠି ରହିପାରିଲା ଆରାମସେ, ଏଠି ସ୍ପେସ୍ ବି ବଳିଗଲା। ତ ଏଠି ତାର ଡେଲିର ଯେଉଁ ଲେଖିବା ପାଇଁ ପେନସିଲ୍, କଟର, ଇରେଜର ଏସବୁ ଏଠି ରହିଗଲା। ବାସ୍, ଏଇ ଉପର ସେଲ୍ଫଟା ପୁରା କମ୍ପ୍ଲିଟ୍ ହେଇଗଲା, ଆପଣ ଦେଖିପାରୁଥିବେ। ସେକେଣ୍ଡ ସେଲ୍ଫରେ ପ୍ରଥମେ ମୁଁ ଆପଣଙ୍କୁ ଏ ଦୁଇଟି ବକ୍ସ ଦେଖେଇବି, ଆ ଭିତରେ କ'ଣ ରଖିଛି। ସେ ଦୁଇଟି ବକ୍ସ ଭିତରୁ ଗୋଟେ ବକ୍ସରେ ତାର ପ୍ରୋଜେକ୍ଟ ସବୁ ରୁହେ, ଯେମିତିକି ମନ୍ଥଲି କିଛି ଜିନିଷ ସେ କହିଲେ, ଯେମିତିକି ଏଲିଫ୍ୟାଣ୍ଟର ମାସ୍କ କହିଛନ୍ତି କି ଲାୟନର ମାସ୍କ କହିଛନ୍ତି କି ଆଉ କିଛି କଲର୍ ପ୍ରୋଜେକ୍ଟ କିଛି ବି ସେ କହିଛନ୍ତି କରିବା ପାଇଁ ଗୋଟେ ମନ୍ଥ ଭିତରେ, ତ ତାକୁ ମୁଁ ଆ ଭିତରେ ରଖିଥାଏ। ଗୋଟେ ମନ୍ଥ ପରେ ମୁଁ ତାକୁ ଅଲଗା ଜାଗାରେ ରଖିଦେଇଥାଏ। ତ ଏଇ ଟାଇପ୍ର କିଛି ପ୍ରୋଜେକ୍ଟ ପିଲାମାନଙ୍କର ଥାଏ, ତ ତାକୁ ମୁଁ ଆ ଭିତରେ ଇମିଡ଼ିଏଟ୍, ମାନେ କ୍ଲାସ୍ରେ କରାହେଲା, ଆଜି କରାହେଇଛି, 7 ଡେଜ୍ ପରେ ଟିଚର ଦେଖିବେ, ତ ସେ ପର୍ଯ୍ୟନ୍ତ ସେ କେଉଁଠି ରହିବ, ସେ ପର୍ଯ୍ୟନ୍ତ ମୁଁ ତାକୁ ଆର ଭିତରେ ରଖିଥାଏ। ପ୍ରୋଜେକ୍ଟକୁ ସବୁ ଏଠି ରଖିଲେ ମିସ୍ ବି ହେବ ନାହିଁ, କେହି ବି ଚିରିବେ ନାହିଁ। ଛୋଟ ପିଲା ଆନି ତ ଚିରେ ନାହିଁ ଅଂଶ, ସେଥିପାଇଁ ମୁଁ ତାକୁ ଅର୍ଗାନାଇଜ୍ କରିକି ଆ ଭିତରେ ରଖିଥାଏ। ଇଏ କେବଳ ପ୍ରୋଜେକ୍ଟ ପାଇଁ। ଦେନ୍ ଆଉ ଗୋଟେ ବକ୍ସ ଅଛି, ଯେଉଁଥିରେ କି କିଛି ଏକ୍ସଟ୍ରା ଜିନିଷ ଅଛି, ଯେମିତିକି ଇଏ ଜୋମେଟ୍ରି ବକ୍ସ, ଆ ଭିତରେ କିଛି ନାହିଁ, ଇଏ ପୁରା ନୂଆ ଅଛି, ଯେବେ ଆନି ସ୍କୁଲ ଯିବ ସେ ନେଇକି ଯିବ, ରଖିଛି। ତାପରେ ମାର୍କର ରହିଛି, ଆଉ ଗୋଟେ ରେଡ୍ କଲର୍ ମାର୍କର ଯାହାକୁ ଅଂଶ ଭାଙ୍ଗି ଦେଇଛି, ସେ ଫୋପଡ଼ା ହେଇଯାଇଛି। ଦେନ୍ ଏଠି ରହିଛି ଦୁଇଟା ପେନ୍ ଷ୍ଟାଣ୍ଡ ରହିଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଟିକେ ଟାଇଟ୍ ହେଉଛି। ଦେଖନ୍ତୁ, ଇଏ ଗୋଟେ ଗୋଟେ ପେନ୍ ଷ୍ଟାଣ୍ଡ। ମୁଁ ଆପଣଙ୍କୁ ଠିକ୍ସେ ବୁଝେଇ ପାରୁନାହିଁ। ଫ୍ୟାନ୍ ଯେତେବେଳେ କିଣା ହୁଏ, ନୂଆ ଫ୍ୟାନ୍, ତ ଫ୍ୟାନ୍ ସାଙ୍ଗରେ ଏମିତି କିଛି ମାନେ ସର୍କଲ୍ ଟାଇପ୍ର ଗୋଟେ ଗୋଟେ ଏମିତି ବକ୍ସ ଆସିଥାଏ, ଫ୍ୟାନ୍ର କିଛି ଗୋଟେ ଭିତରେ ଆସିଥାଏ, ପାର୍ଟ ଆସିଥାଏ। ତ ଆମର ଯେତେବେଳେ ନୂଆ ଫ୍ୟାନ୍ ଆସିଥିଲା, ଇଏ ବି ତା ଭିତରେ ଆସିଥିଲା। ମୁଁ ତା ଉପରେ ଖାଲି ସିମ୍ପଲ୍ ଏଇ ଯେଉଁ ବ୍ରାଉନ୍ କଲର୍ ପେପର ଲଗେଇଦେଲି ଅଠାରେ। ଆପଣ ଦେଖିପାରୁଥିବେ ସେଠି ଗୋଟେ ହୋଲ୍ ଅଛି ଭିତରେ, ଏଠି ଗୋଟେ ହୋଲ୍ ଅଛି, ଏଠି ଗୋଟେ, ଦୁଇ ସାଇଡ଼୍ରେ ଦୁଇଟା ହୋଲ୍ ଅଛି। ତ ନୂଆ ଫ୍ୟାନ୍ ଯଦି ଆସୁଥିବ, ଆପଣ ଦେଖିକି ଜାଣିପାରୁଥିବେ। ତ ଇଏ ଯେମିତି ସର୍କଲ୍ ଟାଇପ୍ର ହେଇଗଲା, ମୁଁ ଆ ତଳେ ଦୁଇଟା ମୋଟା ପେପର କଟ୍ କରିକି, ପେପର ତ ନୁହେଁ, ମାନେ କାର୍ଡ଼ବୋର୍ଡ଼ ପିସ୍, ତାକୁ ଲଗେଇଦେଲି ଅଠାରେ। ତ ଇଏ ପୁରା ପେନ୍ ଷ୍ଟାଣ୍ଡ ହେଇଗଲା। ଆଉ ଏଇ ଯେଉଁ ଉପରେ ଯେଉଁ ରିବନ୍ ଅଛି, ଏ ରିବନ୍କୁ ମଧ୍ୟ ସେଲୋଟେପ୍ରେ ଲଗେଇ ସେଲୋଟେପ୍ ନୁହେଁ, ଫେଭିକଲ୍ ଗ୍ଲୁରେ ଲଗେଇଥିଲି। ଆପଣ ଦେଖିପାରୁଥିବେ, ଦୂରରେ ରଖା ହେଇଥିବ, ଏ ପେନ୍ ବହୁତ ସୁନ୍ଦର ଦେଖାଯାଏ। ତ ଏଇ ପେନ୍ ଷ୍ଟାଣ୍ଡ ଭିତରେ ମୋ ଆନିର ଯେଉଁ ମାର୍କର ଅଛି ଆଉ ଏଇ ଯେଉଁ ଜୋମେଟ୍ରି ବକ୍ସ ଅଛି, ଆକୁ ମୁଁ ରଖିଦେଇଛି ଏମିତି। ଦେନ୍ ଆଉ ଗୋଟେ ବି ପେନ୍ ଷ୍ଟାଣ୍ଡ ଅଛି। ଆ ଭିତରେ ସବୁ ଚାବି ଅଛି, ଆପଣ ଦେଖିପାରୁଥିବେ। ଇଏ ଚାବି ହେଉଛି ଏଇ ରୁମ୍ର। ଏଇ ଯେଉଁ ରୁମ୍ ଆପଣ ଦେଖୁଛନ୍ତି, ଏ ବେଡ଼୍ରେ ତ ବହୁତ ଗୁଡ଼ିଏ ଚାବି ଅଛି। ତ ସେ ଚାବିକୁ ସବୁ ଆ ଭିତରେ ମୁଁ ରଖିଦେଇଛି, ଯେମିତିକି ଏ ରୁମ୍ରେ ଯିଏ ଯାହା ଖୋଜିବ, ଚାବି ଦରକାର ହେବ, ସିଏ ଏଇଠୁ ନେଇପାରିବେ। ଦେନ୍ ଆ ଭିତରେ ଆପଣଙ୍କୁ ଏମିତି ଛୋଟ ଛୋଟ ମାଠିଆ ମିଳିଯିବ। ଇଏ ବହୁତ ସୁନ୍ଦର ଦେଖାଯାଉଥିଲା ମୋତେ। ଏଥିରେ ଯେଉଁ ଆସେ ରାବିଡ଼ି, ଦହି, ଏ ଟାଇପ୍ର କିଛି ଜିନିଷ ଆସେ ନା ଖାଇବା ପାଇଁ, ତ ତାକୁ ଖାଇସାରିଲା ପରେ ଇଏ କ'ଣ ହେବ? ସେଥିପାଇଁ ମୁଁ ଏଥିରେ ରଖିଦେଇଛି ଆନିର କଲର୍, କିଛି ଇରେଜର, ଏ ଟାଇପ୍ର ଜିନିଷ ରଖିଦେଇଛି ଆଉ ଲେଖିଦେଇଛି, ମାର୍କରରେ ଲେଖିଦେଇଛି। ଏଥିରେ ବି ସେ କଲର୍ ଅଛି, କଲର୍ କ୍ରେୟନ୍ସ ଅଛି ଆଉ ଏଥିରେ ଅଛି ଇରେଜର ଅଛି। ଯେମିତିକି ଗୋଟେ ଡବାରେ ମୁଁ ଆପଣଙ୍କୁ ଗୋଟେ ଡବା ଖୋଲିକି ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଖୋଲି ଦେଇଛି ଏଇ ଯେଉଁ ମାଠିଆକୁ। ଆ ଭିତରେ ଖାଲି କଟର ଅଛି। ଏଇ ଛୋଟ ଛୋଟ କଟର ସବୁ ଥିଲା, ତ ଆକୁ ମୁଁ ଗୋଟେ ଜାଗା ଭିତରେ ରଖିଦେଇଛି। ସେମିତି ଆ ଭିତରେ ଖାଲି ଇରେଜର ଅଛି। ଯେଉଁ ଏକ୍ସଟ୍ରା ଇରେଜର ସବୁ ଥାଏ, ନୂଆ ଇରେଜର ୟୁଜ୍ ବି କରିନି, ତ ସେ ସବୁ ଇରେଜରକୁ ଏମିତି ଗୋଟେରେ ରଖିଦେଇଛି। ତାପରେ ଯେଉଁ ଗ୍ଲିଟର ସବୁ ଆସେ, ଏଇ କିଛି ସେଇ କ୍ରାଫ୍ଟ କରିବା ପାଇଁ, ଛୋଟ ପିଲାମାନେ ବହୁତ ଗୁଡ଼ିଏ କରନ୍ତି କ୍ରାଫ୍ଟ ଏସବୁ, ତ ଏଇ ଗ୍ଲିଟର ସବୁ ଦରକାର ହୁଏ। ତ ଇଏ ୟୁଜ୍ ହେଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଥିରେ ରବର ମୁଁ ଭିଡ଼ି ଦେଇଛି ତା ମୁହଁରେ, ତ ଆକୁ ଏମିତି ପ୍ୟାକ୍ କରିକି ରଖିଦେଇଛି। ତ ନେକ୍ସଟ ଟାଇମ୍ ପୁଣି ଦରକାର ହେବ। ତ ଏମିତି କିଛି ଜିନିଷକୁ ଅଲଗା ଅଲଗା ରଖିଛି, ଯେମିତି ଖାଲି ଗ୍ଲିଟର ଏଥିରେ ଅଛି, ଖାଲି ଇରେଜର ଏଥିରେ କେବଳ ରହୁଛି ଆମର କଟର। ତ କିଛି ଜିନିଷ ମିକ୍ସ ହେଇନି। ତ ଯେତେବେଳେ ଆମେ ଖୋଜିବାକୁ ଚାହିଁବା, ଆମେ ବାସ୍ ଦେଖିଦେବା କି ଆର କ୍ୟାପ୍ ଉପରେ କ'ଣ ଲେଖା ହେଇଛି। ଇରେଜର ଲେଖା ହେଇଛି। ତ ଇରେଜର ଲେଖା ହେଇଛି ମାନେ ତା ଭିତରେ ଇରେଜର ଥିବ। ବାସ୍ ତାକୁ ଆଣିଲେ, ଗୋଟେ ନୂଆ ଇରେଜର ବାହାର କଲେ, ଦେନ୍ ତାକୁ ବନ୍ଦ କରି ରଖିଦେଲେ। ତ ଏମିତି ସବୁ କାମକୁ ଅର୍ଗାନାଇଜ କରି ରଖିଲେ ଆମକୁ ସୁବିଧାରେ ମିଳି ବି ଯିବ। ଏ ଦୁଇଟି ବକ୍ସ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଆ ଭିତରେ ଗୋଟେ ବହୁତ ବଡ଼ ସ୍କେଲ୍ ଅଛି, ମୁଁ ଆପଣଙ୍କୁ ଦେଖେଇ ନଥିଲି। ଦେନ୍ ଏଠି ଅଛି ତାର ଡ୍ୟାନ୍ସର କପି। ଡ୍ୟାନ୍ସରେ ବି କିଛି ଜିନିଷ ଲେଖା ହୁଏ। ସେ ଓଡ଼ିଶୀ ଶିଖୁଛି, ତ ଓଡ଼ିଶୀରେ ବହୁତ ଗୁଡ଼ିଏ ଜିନିଷ ଲେଖିବାକୁ ପଡ଼େ। ତ ଏ ଡ୍ୟାନ୍ସର କପି, ଯାହାକି ୱିକଲି ଦୁଇଥର ଦରକାର ପଡ଼େ, ତ ଏଠି ରଖିଦେଇଛି। ମ୍ୟୁଜିକ୍ କପି ଏଠି ଅଛି। ଦେନ୍ ଏଠି ଅଛି କିଛି ରଫ୍ କପି। ରଫ୍ କପି କ'ଣ ପାଇଁ ନା, ବେଳେବେଳେ ପିଲା କ'ଣ କରନ୍ତି, ତାଙ୍କର ପାଠ ପଢ଼ିବାକୁ ତାଙ୍କୁ ଭଲ ଲାଗେ ନାହିଁ, ତ କିଛି ଏକ୍ସଟ୍ରା ତାଙ୍କୁ ଭଲ ଲାଗେ। ସେଥିପାଇଁ ମୁଁ ଏ ରଫ୍ କପି ରଖିଥାଏ, ଯେଉଁଥିରେ ତାକୁ ଆଡ଼ିସନ୍, ସବଷ୍ଟ୍ରାକ୍ସନ୍ ଏମିତି କରିବାକୁ ଦିଏ। ତ ଅଛି, ଦୁଇ ତିନିଟା ଅଛି, କେତେବେଳେ କେମିତି ଦରକାର ପଡ଼ିଯିବ। ତ ରଫ୍ କପି ତାକୁ ମୁଁ କହିକି ରଖିଥାଏ। ହଁ, ଯେଉଁଠି ଯାହା ଅଛି ମୁଁ ସବୁ ଆନିକୁ କହିଦେଇଥାଏ କି ଏଇଠି ଏଇ ଜିନିଷ ରହିଲା, ତ ସେ ନିଜେ ଯେମିତି ନେଇପାରିବ। ଦେନ୍ ଇଏ କପି ପରେ ଏଠି ଗୋଟେ ବଡ଼ ପେଟିକୁ ମୁଁ ଏମିତି ରଖିଛି। ତ ଏଇ ପେଟି ଭିତରେ ଏଠି ରହିଛି ତାର ଡେଲି କ୍ଲାସ୍ରେ ଯାହା ଦରକାର ହୁଏ ତାର ବୁକ୍ ଆଉ କପି। ତ ବୁକ୍ ଆଉ କପିକୁ ମୁଁ କେମିତି ରଖିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ହେଉଛି ବୁକ୍। ବୁକ୍ର ଭିତରେ ତାର କପି ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଦେଖୁଛନ୍ତି, ଇଏ ହେଉଛି ଇଂଲିଶର ବୁକ୍। ତ ମୁଁ ଆପଣଙ୍କୁ ବେଡ୍ ଉପରେ ଦେଖାଇ ଦେଉଛି। ଯେମିତିକି ଇଏ ହେଉଛି ଇଂଲିଶର ବୁକ୍। ବୁକ୍ ଭିତରେ ଅଛି ଇଂଲିଶର ଦୁଇଟା କପି ଦରକାର ହୁଏ, ତ ଦୁଇଟା ଯାକ କପି ମୁଁ ତା ଭିତରେ ରଖିଦେଇଛି। ଏମିତି ହେଲେ କ'ଣ ହେବ ନା, ସେ ନିଜେ ଆସିକି ନେଇପାରିବ। ଇଂଲିଶର ବୁକ୍ ଦେଖିଲା, ତ ବୁକ୍ ନେବା ସାଙ୍ଗରେ ତା ସାଙ୍ଗରେ କପି ପଳେଇ ଯାଇଥିବ। ତ କପିକୁ ସେପାରେଟ୍ ରଖିଲେ ସିଏ ବୁକ୍କୁ ଥରେ ଖୋଜିବ, ପୁଣି କପିକୁ ଆଉ ଥରେ ଖୋଜିବ, ସେଥିପାଇଁ ଅଧିକ ଟାଇମ୍ ଲାଗିବ। ତ ମୁଁ ସେଥିପାଇଁ କପିକୁ ବୁକ୍ ଭିତରେ ଏମିତି ରଖିଥାଏ। ତ ଏ ଆଇଡ଼ିଆ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ। ତ ଡେଲି କ୍ଲାସ୍ରେ ଯାହା ବୁକ୍ ଆଉ କପି ଦରକାର, ସିଏ ଏଇଠି ଅଛି। ଏଠି ସାଇଡ଼୍ରେ ଗୋଟେ ଛୋଟ, ଯାହାକୁ ଆମର ୱାର୍ଡ଼ ବୁକ୍ କୁହନ୍ତି ନା, ସେଇ ୱାର୍ଡ଼ ବୁକ୍ ଗୋଟେ ଛୋଟଟେ ଅଛି। ତ ଛୋଟ ପିଲା ତ କେତେବେଳେ ୱାର୍ଡ଼ ଫାର୍ଡ଼ ଦରକାର ପଡ଼ିବ, ସେଥିପାଇଁ ରଖିଦେଇଛି। ଇଏ ହେଲା କପି ବୁକ୍ର ଏଠି ରହିଲା। କପି ବୁକ୍ର ସେକ୍ସନକୁ ମୁଁ ପୁରା ଅଲଗା ରଖିଛି। ଡେଲି ସେ ଏଠୁ ଆସି ବୁକ୍ ନେଇକି ଯିବ। ଦେନ୍ ଏଠି ହେଉଛି ତାର ହ୍ୟାଣ୍ଡ ରାଇଟିଂର ଯାହା ସବୁ ବୁକ୍ ଅଛି, ସ୍କୁଲର ଯେଉଁ କର୍ସିଭ୍ ରାଇଟିଂ, ଦେନ୍ ସବୁ ତାଙ୍କର ସୁଲେଖ, ଏଇ ଟାଇପ୍ର ସବୁ ଥାଏ ନା, ତ ଇଏ ସବୁ ପିଲାର ଏଠି ସବୁ ଅଲଗା ରହିଛି। ଏ ସେକ୍ସନ ଅଲଗା, ଏ ସେକ୍ସନ ଅଲଗା, ସବୁର ସେକ୍ସନ ଆପଣ ଦେଖିପାରୁଥିବେ ଅଲଗା। ପ୍ରୋଜେକ୍ଟ ହେଲା ଏଠି ରହିଲା, ଏକ୍ସଟ୍ରା ପେନସିଲ୍, ଇରେଜର, କଟର ଆସିଲା ଏଠି ରହିଲା, ଦେନ୍ କଲର୍ ବାଲା ଜିନିଷ ସବୁ ଏଠି ରହିଲା। ତ ସବୁ ଜିନିଷକୁ ମୁଁ ଅଲଗା ଅଲଗା ରଖିଛି। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ନିଶ୍ଚୟ ହୋଇଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।